ବାରବାଟୀ ଭାରତ ପାଇଁ ସବୁବେଳେ ଲକି। ଏଠି ଭାରତୀୟ ଦଳକୁ ମିଳିଛି ଅଧିକ ସଫଳତା। ବାରବାଟୀର ଦର୍ଶକ, ବାରବାଟୀର ମାହୋଲ ଖେଳାଳିଙ୍କ ପାଇଁ ସାଜିଥାଏ ବୁଷ୍ଟର। ଆଉ ଏହାର ପ୍ରମାଣ ହେଲା ଏଠାରେ ଭାରତୀୟ ଦଳର ସଫଳତା। ବାରବାଟୀରେ ମୋଟ 21ଟି ଏକଦିବସୀୟ ମ୍ୟାଚ୍ ଖେଳାଯାଇଛି। ସେଥିରୁ 19ଟି ମ୍ୟାଚ୍ ଭାରତ ଏବଂ ଅନ୍ୟ ଦେଶଗୁଡ଼ିକ ମଧ୍ୟରେ ଖେଳାଯାଇଛି। 2ଟି ମ୍ୟାଚ୍ ବର୍ଷା ପାଇଁ ଧୋଇ ହୋଇଯାଇଥିବା ବେଳେ 17ଟି ମ୍ୟାଚ୍ରୁ 13ଟି ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ମାତ୍ର 4ଟି ମ୍ୟାଚ୍ ହାରିଛନ୍ତି ଭାରତୀୟ ଟିମ୍। ବାରବାଟୀରେ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ 5ଟି ମ୍ୟାଚ୍ ଖେଳିଛି ଭାରତ, ଆଉ 3ଟିରେ ବିଜୟ ମଧ୍ୟ ହୋଇଛି। ସେହିପରି ୱେଷ୍ଟଇଣ୍ଡିଜ୍ ବିରୋଧରେ 4ଟି ମ୍ୟାଚ୍ ଖେଳି 4ଟି ଯାକ ଜିତିଛି ଟିମ୍ ଇଣ୍ଡିଆ। 1982 ଜାନୁଆରୀ 27ରେ ବାରବାଟୀରେ ପ୍ରଥମ ODI match ଅନୁଷ୍ଠିତ ହୋଇଥିଲା। 3ଟି ମ୍ୟାଚ୍ ବିଶିଷ୍ଟ ଭାରତ ଇଂଲଣ୍ଡ ସିରିଜ୍ରେ ବାରବାଟୀ ମ୍ୟାଚ୍ ଥିଲା ତୃତୀୟ ମ୍ୟାଚ୍। ଏହି ମ୍ୟାଚ୍ଟି ଥିଲା ସିରିଜ୍ ଡିସାଇଡର। ଆଉ ବାରବାଟୀ ମଇଦାନରେ ଭାରତୀୟ ଦଳ ଇଂଲଣ୍ଡକୁ ଧୂଳି ଚଟାଇ ଜିତିଥିଲେ ସିରିଜ୍। ତେଣୁ କୁହାଯାଏ ଭାରତୀୟ ଖେଳାଳି ବାରବାଟୀକୁ ଖୁବ୍ ପସନ୍ଦ କରନ୍ତି। Bureau report, Odisha reporter.